ମୁଁ ଶତ୍ରୁଘ୍ନ ସାହୁ, ଏଇ ଧକୋଠା ହାଇସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ, ବର୍ତ୍ତମାନ ଅବସରପ୍ରାପ୍ତ। ସ୍କୁଲ ଆରମ୍ଭରୁ ପ୍ରଧାନ ଶିକ୍ଷକ କାର୍ଯ୍ୟ କରି ଆସିଛି। ସେତେବେଳେ ପ୍ରାଇଭେଟ୍ ଭାବରେ ଏହି ସ୍କୁଲ ଚାଲୁଥିଲା, କିନ୍ତୁ 1994 ମସିହାରେ ଏହା ସରକାରୀ ହେଲା ଏବଂ ବର୍ତ୍ତମାନ ଏଇ ବର୍ଷ ଏହା +2 ସ୍କୁଲରେ ଉନ୍ନୀତ ହେଇଛି, ଯେଉଁଟାକୁ ହାୟର ସେକେଣ୍ଡାରୀ ସ୍କୁଲ କୁହାଯାଏ। ଆଜି ମଧ୍ୟ ପିଲାମାନଙ୍କର ପ୍ରବେଶ ଉତ୍ସବ। 128 ସଂଖ୍ୟା ବିଶିଷ୍ଟ ଆର୍ଟ୍ସର ପ୍ରଥମ ଏକାଦଶ ଶ୍ରେଣୀ ଖୋଲାଯାଇଛି। ଅଧ୍ୟାପକ ମାଧ୍ୟମରେ ନିଯୁକ୍ତ ଅଛନ୍ତି। ଆମେ ବହୁତ ଖୁସି ଧକୋଠା ଅଞ୍ଚଳବାସୀ ଯେ ଏଠାରେ ଆହୁରି 2 ବର୍ଷ ପିଲାମାନେ ଉଚ୍ଚଶିକ୍ଷା ଲାଭ କରିବାର ସୁଯୋଗ ପାଇବେ।
ବୀରଭଦ୍ର ସେଠୀ, ସରପଞ୍ଚ, ଧକୋଠା ଗ୍ରାମ ପଞ୍ଚାୟତ।
କ'ଣ ଆପଣଙ୍କ ପଞ୍ଚାୟତରେ ପ୍ରଥମ ଥର ପାଇଁ ଗୋଟେ ଉଚ୍ଚ ମାଧ୍ୟମିକ ସ୍କୁଲ?
ହଁ, ଆମ ପଞ୍ଚାୟତରେ ହାୟର ସେକେଣ୍ଡାରୀ ସ୍କୁଲ ହେଲା। ଆମ ହାଇସ୍କୁଲଟା ଇଏ ଆମର ବହୁ ଦିନର ଗୋଟେ ଆଶା ଆକାଂକ୍ଷା ଆମର ପୂରଣ ହେଲା। ପୂର୍ବରୁ କଲେଜ ହେବ ବୋଲି ଚେଷ୍ଟା ଚାଲିଥିଲା, ଯାହା କଲେଜ ହେଇପାରିନଥିଲା, କିନ୍ତୁ ଏବେ ଆମର ଆଶା ପୂରଣ ହେଲା। ଆମେ ଧକୋଠା ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ତଥା ଆମର ମାନନୀୟ ବିଧାୟକ ବଦ୍ରିନାରାୟଣ ପାତ୍ର, ଏ ସମସ୍ତଙ୍କ ସହଯୋଗ ବଳରେ ଆଜି ଆମ ସ୍କୁଲ ଏଠି କଲେଜରେ ପରିଣତ ହୋଇପାରିଛି। ଏଥିରେ ଆମେ ଭାଇ ବହୁତ ଅତ୍ୟନ୍ତ ଆନନ୍ଦିତ।
ନମସ୍କାର, ଆପଣଙ୍କୁ କାର୍ଯ୍ୟକ୍ରମ ସ୍ୱାଗତ। ଭାରତ ସରକାରଙ୍କର, ଓଡ଼ିଶା ସରକାରଙ୍କର ଏଇ ଯେଉଁ ବ୍ୟବସ୍ଥା କରାହେଇଛି ହାୟର ସେକେଣ୍ଡାରୀ ପାଇଁ, ଆଜି ଯେତେବେଳେ ଢକୋଟାରେ ଏକ ନୂତନ ଭାବେ ଯେଉଁ କଲେଜକୁ ପରିଣତ କରାହେଇଛି, କ'ଣ କହିବେ ସାର୍?
ଇଏ କଲେଜ ନୁହେଁ, ଏ ସ୍କୁଲ। ଏକାଦଶ ଦ୍ୱାଦଶ ଦଶମ ଶ୍ରେଣୀ ପରେ ଦୁଇ କ୍ଲାସ୍ ଆଉ ସ୍କୁଲ ବିଭାଗରେ ସ୍କୁଲ ଶିକ୍ଷା ବୋଲି ଧରାହେଇଛି। ତେବେ ଏକାଦଶ ଦ୍ୱାଦଶ ହେଉଛି ହାୟର ସେକେଣ୍ଡାରୀ କ୍ଲାସେସ୍। ତେଣୁ କିଛି କିଛି ସ୍କୁଲରେ ସରକାରଙ୍କ ନିଷ୍ପତ୍ତି କ୍ରମେ ସବୁ ହାୟର ସେକେଣ୍ଡାରୀ ସ୍କୁଲ ଖୋଲା ହେଇଛି। ଦୁଇ ଦୁଇଟା କ୍ଲାସ୍ ଖୋଲାଯିବ। ପ୍ରଥମ ବର୍ଷ ଆଜି ଖୋଲା ହେଇଛି, ସେଥିରେ ଧକୋଠା ବି ଅଛି। ଆଉ ମୁଁ ବହୁତ ଖୁସି ଯେ ଏଠି ପାଖାପାଖି 100 ପିଲା ଆଡ଼ମିସନ୍ ନେଇସାରିଲେଣି। 95 ନା କେତେ, ପାଖାପାଖି 100 ପାର ହେଇଯିବ। ତେଣୁ ଏଠି ବିଦ୍ୟା ପ୍ରତି ଅନୁରାଗ ଅଛି ଲୋକଙ୍କର। ଠିକ୍ ଜାଗାରେ ହିଁ ସରକାରୀ ସିଲେକ୍ସନ୍ ହେଇଛି। ଏଠି ହାୟର ସେକେଣ୍ଡାରୀ ସ୍କୁଲ ଖୋଲିଛି। ମୋର ସବୁବେଳେ ଭଲ ଆଶା ଏଠି ପିଲାମାନେ ଭଲ ପାଠ ପଢ଼ିବେ। ଶିକ୍ଷକ ନିଯୁକ୍ତି ସରିଯାଇଛି, PGT ଚାରି ପାଞ୍ଚ ଜଣ ନିଯୁକ୍ତି ବି ପାଇଛନ୍ତି। ତେଣୁ ଭଲ ପାଠ ପଢ଼ା ହେବ। ଇଏ ସ୍କୁଲ ନିଶ୍ଚିତ ଭାବରେ ସରକାରଙ୍କ ଆଶା ଆକାଂକ୍ଷା ପୂରଣ କରିବେ ଏବଂ ଯେତିକି ଆମ ଜିଲ୍ଲାରେ ଅତି କମ୍ରେ ଏମାନଙ୍କ ରେଜଲ୍ଟ ସର୍ବାଙ୍ଗରେ ରହିବ, ଏଇ ଆଶା ମୁଁ କରିବି। ଆଉ ଏ ଆଜି welcome ସେରିମନିରେ ଶିକ୍ଷକ ଶିକ୍ଷୟିତ୍ରୀଠୁ ଆରମ୍ଭ କରିକିରି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, କଲେଜର PG teachers ମାନେ, ଛାତ୍ରଛାତ୍ରୀ, ମୁରବୀମାନେ ସମସ୍ତେ ଯେଉଁ ଆଗ୍ରହ ଦେଖେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ଧନ୍ୟବାଦ ସାର୍।